ଭୋକରେ ପଛେ ମରିବ, କିନ୍ତୁ ଏହି ଚାରି ଜଣଙ୍କୁ ସାହାଯ୍ୟ ମାଗିବ ନାହିଁ। ବନ୍ଧୁଗଣ, ଭୋକରେ ପଛେ ମରିଯିବେ, କିନ୍ତୁ ଏହି ଚାରି ଜଣଙ୍କୁ ସାହାଯ୍ୟ ମାଗନ୍ତୁ ନାହିଁ। ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ଏହି ଚାରି ଜଣଙ୍କୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ଚାରିଜଣ କିଏ କିଏ ଅଟନ୍ତି। ଆପଣ କାହାଣୀରେ ହଜିଯିବା ଆଗରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଓମ୍ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ହେ ଶିବ ଶମ୍ଭୁ, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରି ଓମ୍ ନମଃ ଶିବାୟ ଲେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ଘର ଧନଧାନ୍ୟରେ ପୂରି ଉଠୁ ପ୍ରଭୁ। ବନ୍ଧୁଗଣ, କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଏକ ନିବେଦନ ଯେ ଭିଡ଼ିଓକୁ ପୂରା ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେ ନାହିଁ। ଗୋଟିଏ ଜଙ୍ଗଲରେ ଗୋଟିଏ ଗଛରେ ଦୁଇଟି କାଉ ଯୋଡ଼ି ରହୁଥିଲେ। ଦିନେ ସେମାନେ ଚାରିଆଡ଼କୁ ଚାହିଁ ରହିଥିଲେ, କେମିତି କୁଆଡ଼ୁ କିଛି ଶିକାର ବା ଭୋଜନ ମିଳିଗଲେ ସେମାନଙ୍କ ପେଟ ଭରିବ। କିନ୍ତୁ ସେ ଜଙ୍ଗଲରେ ଅକାଳ ପଡ଼ିଥିଲା। ସେ ଜଙ୍ଗଲର ଜୀବଜନ୍ତୁ ଅନ୍ୟତ୍ର ଚାଲିଯାଇଥିଲେ, କିଛି କିଛି ରହିଯାଇଥିଲେ। କାଉ ଯୋଡ଼ିଙ୍କୁ 2 ଦିନ ହୋଇଯାଇଥିଲା, କିନ୍ତୁ ଭୋଜନ ମିଳିନଥିଲା। ଏହି ସମୟରେ ଏକ ବିଲୁଆ କିଛି ଶିକାର ମୁହଁରେ ଧରି ଆସି ଏଇ ଗଛ ମୂଳରେ ଖାଇବାକୁ ଲାଗିଲା। ତାପରେ ମାଇ କାଉ ଗଛ ଉପରେ ଥାଇ ବିଲୁଆକୁ କହିଲା, ଭାଇ, ଆଜି 2 ଦିନ ହୋଇଗଲା ଆମେ କିଛି ଖାଇନାହୁଁ। ଦୟାକରି ଆମକୁ ତୁମ ଭୋଜନରୁ କିଛି ଦିଅ, ଆମେ ଖାଇବୁ। ବିଲୁଆ ଭାବିଲା, ଆରେ ୱାଃ, କାଉ ଯୋଡ଼ି ବସିଛନ୍ତି। ମୁଁ ଶିକାରର କିଛି ଅଂଶ ଧରିଛି ଆଉ ଏ କାଉ ଏଇଟାକୁ ମାଗୁଛି। କିନ୍ତୁ ଆପଣ ତ ଜାଣିଛନ୍ତି ବିଲୁଆର ମନ ସଦା କେମିତି କପଟରେ ଭରି ରହିଥାଏ। ବିଲୁଆ କପଟ ମନରେ କହିଲା, ତଳକୁ ଆସ, ଯଦି ତୁମର ପେଟ ଭରିବାର ଅଛି ତୁମକୁ ନିଶ୍ଚୟ ଖାଇବାକୁ ଦେବି। କିନ୍ତୁ ବିଲୁଆ ମନରେ ବିଚାର ଥିଲା ଯେ ଯେମିତି ଏ ତଳକୁ ଆସିବ, ମୁଁ ତାକୁ ତ ଏହା ଦେବିନି, କିନ୍ତୁ ତାକୁ ପ୍ରଥମେ ଖାଇଯିବି। ଯେମିତି ମାଇ କାଉ ତଳକୁ ଉଡ଼ିବାକୁ ଚେଷ୍ଟା କଲା, ଅଣ୍ଡିରା କାଉ ତାକୁ ଧରି ପକାଇଲା ଆଉ କହିଲା, ତୁ ପାଗଳି ହେଲୁ କି? କୁଆଡ଼େ ଯାଉଛୁ? ତତେ ଜଣା ନାହିଁ ଏ କ'ଣ? ଏ ହେଉଛି ଶିକାରୀ। ଏ ତତେ ଏମିତି ଚୋବାଇ ଖାଇଯିବ। ତୁ ତାକୁ ସାହାଯ୍ୟ ମାଗୁଛୁ? ତତେ ସେ ଜୀବନରେ କେବେ ବି ସାହାଯ୍ୟ କରିବ ନାହିଁ। ମାଇ କାଉ କହିଲା, ତୁମେ ପାଗଳ ହେଲ କି? ମୁଁ ପରା ଏବେ ତାଙ୍କୁ ମାଗିଲି ଆଉ ସେ ହଁ କହିଛନ୍ତି। ଅଣ୍ଡିରା କାଉ କହିଲା, ମାନୁଛି ହଁ କହିଛି, କିନ୍ତୁ ଯେମିତି ତୁ ତଳକୁ ଯିବୁ, ସେ ତାର ଭୋଜନକୁ ପଛରେ ଖାଇବ, ତତେ ଆଗ ଖାଇଦେବ। ମାଇ କାଉ କହିଲା, ସେ କଥା ଦେଉଛି, ମୋତେ ଖାଇବ ନାହିଁ। ଅଣ୍ଡିରା କାଉ କହିଲା, ଆରେ ତୁ ବଡ଼ ଭୁଲ କରିବାକୁ ଯାଉଛୁ, ଯେମିତି କିଛି ଦିନ ତଳେ ଗୋଟିଏ ଶୁଆଶାରୀ ଯୋଡ଼ି କରିଥିଲେ। ଶୁଣ, ଆଜି ସେଇଟା ମୁଁ କହୁଛି। ତାପରେ ଅଣ୍ଡିରା କାଉ ମାଇ କାଉକୁ ଶୁଆଶାରୀଙ୍କ କଥା କହିଲା। ଗୋଟିଏ ବରଗଛରେ ଏକ ଶୁଆଶାରୀ ଯୋଡ଼ି ରହୁଥିଲେ। ସେଇ ବରଗଛର ଗୋଟିଏ କୋରଡ଼ରେ ଗୋଟିଏ ସର୍ପ ରହୁଥିଲା। ସେଇ ସର୍ପ ଏତେ ଦୁଷ୍ଟ ଏବଂ ଅତ୍ୟାଚାରୀ ଥିଲା ଯେ ଯେତେବେଳେ ସେଇ ଶାରୀ ଅଣ୍ଡା ଦେଇ ତାକୁ ଉଷୁମ କରି ଛୁଆ ବାହାର କରୁଥିଲା, ସେତେବେଳେ ସେଇ ସର୍ପଟି ସବୁ ଛୁଆଙ୍କୁ ଖାଇଯାଉଥିଲା। କିନ୍ତୁ ନିରୀହ ଶୁଆଶାରୀ କିଛି ବି କରିପାରୁନଥିଲେ। ଥରେ ହେଲା, ଦୁଇଥର ହେଲା, ତିନିଥର ହେଲା।
ଏମିତି ବାରମ୍ବାର ହେଲା। ଯେତେବେଳେ ଶାରୀ ଅଣ୍ଡାରୁ ଛୁଆ ଫୁଟାଉଥିଲା, ସର୍ପ ଖାଇଯାଉଥିଲା। ବନ୍ଧୁଗଣ, ଆପଣ ତ ଜାଣିଛନ୍ତି ମାର ମମତା କେମିତି। ଶାରୀ ବହୁତ କାନ୍ଦିଲା। କ'ଣ କରିବେ, ସେମାନେ କିଛି କରିପାରୁନଥିଲେ। ଦିନେ ଶାରୀ ବହୁତ କାନ୍ଦୁଥିଲା। ଏହି ସମୟରେ ଏକ ବଗପକ୍ଷୀ ତା ପାଖକୁ ଆସିଲା ଆଉ ପଚାରିଲା, ତୁ କାହିଁକି କାନ୍ଦୁଛୁ? ଶାରୀ ତାର ସବୁ କଥା କାନ୍ଦି କାନ୍ଦି କହିଲା। ବଗପକ୍ଷୀ କହିଲା, ଆରେ କାନ୍ଦିଲେ ସବୁ ସମସ୍ୟାର ସମାଧାନ ହେବ ନାହିଁ। ଏଥିପାଇଁ ବୁଦ୍ଧିର ଆବଶ୍ୟକ। ଏହି ସର୍ପକୁ ଏଠାରେ ରହିବାକୁ ଦିଆନଗଲେ କେମିତି ହେବ? ଶାରୀ କହିଲା, ଭଲ ହେବ। ତାପରେ ବଗ କହିଲା, ଚାଲ ଆମେ ଏ ପାଖରେ ଥିବା ଛୋଟ ପୋଖରୀରୁ ମାଛ ଆଣିବା। ଶାରୀ କହିଲା, ଆମେ ତ ମାଛ ଖାଇନଥାଉ। ବଗ କହିଲା, ନ ଖାଇଲେ କ'ଣ ହେଲା, ଆଣି ତ ପାରିବ। ଶୁଆଶାରୀ ହଁ କହିଲେ। ପାଖର କ୍ଷେତରେ ଏକ ନେଉଳ ରହୁଥିଲା। ବଗ, ଶୁଆଶାରୀ ତିନିଜଣ ମିଶି ଛୋଟ ପୋଖରୀରୁ ତିନୋଟି ମାଛ ଆଣିଲେ ଏବଂ ଗୋଟିଏ ମାଛକୁ ନେଉଳ ରହୁଥିବା ଗାତ ପାଖରେ ରଖିଦେଲେ। ଦ୍ୱିତୀୟ ମାଛକୁ ଆଉ କିଛି ଦୂରରେ ଏବଂ ତୃତୀୟ ମାଛକୁ ସର୍ପ ରହୁଥିବା ଗଛ ତଳେ ରଖିଦେଲେ। କିଛି ସମୟ ପରେ ନେଉଳ ଗାତରୁ ବାହାରିଲା। ଦେଖିଲା ଗାତ ମୁହଁରେ ମାଛ ପଡ଼ିଛି। ବହୁତ ଖୁସି ହୋଇଗଲା। ଭାବିଲା, ଭଗବାନ ଆଜି ମୋତେ ଘରେ ହିଁ ଭୋଜନ ଦେଇଦେଲେ। ତାକୁ ଖାଇନେଲା। ଆଉ କିଛି ଦୂର ଗଲା ପରେ ଦେଖିଲା ଆଉ ଗୋଟିଏ ମାଛ ପଡ଼ିଛି। ତାକୁ ବି ଖାଇନେଲା। ଏମିତି ଯାଉ ଯାଉ ସର୍ପ ରହୁଥିବା ଗଛ ତଳକୁ ଗଲା। ସେଠି ବି ମାଛ ପଡ଼ିଛି। ତାକୁ ବି ଖାଇନେଲା ଏବଂ ଭାବିଲା, ଆଜି ମୋତେ ଏମିତି ଗୋଟିଏ ଗୋଟିଏ କରି କ୍ରମରେ ମାଛ ମିଳିଲା। ଆଉ ମୁଁ ଆଜି ଏଇ ଗଛ ତଳେ ପହଞ୍ଚିଛି। ତା ଆଖିରେ ସେଇ ସର୍ପର କୋରଡ଼ ଦେଖାଗଲା। ସେ ଭାବିଲା, ଗଛ କୋରଡ଼ରେ ନିଶ୍ଚୟ କିଛି ଅଛି। ଏହି ସମୟରେ ବଗ ଓ ଶୁଆଶାରୀ ଗଛରେ ବସି ସବୁ ଦେଖୁଥିଲେ। ନେଉଳ କୋରଡ଼ ଭିତରକୁ ଦେଖିଲା ତ ସେଇଠି ଏକ ସର୍ପ ଶୋଇଛି। ନେଉଳ ଆଉ ସାପର ଶତ୍ରୁତା ବହୁତ। ତାପରେ ସର୍ପ ଓ ନେଉଳ ମଧ୍ୟରେ ଲଢ଼େଇ ହେଲା। ଲଢ଼ି ଲଢ଼ି ଶେଷରେ ନେଉଳ ସର୍ପକୁ ମାରିଦେଲା। ସାପକୁ ମାରି ଯେତେବେଳେ ନେଉଳ ବାହାରକୁ ରକ୍ତାକ୍ତ ଅବସ୍ଥାରେ ଆସିଲା, ଏହା ଦେଖି ଶୁଆଶାରୀ ବହୁତ ଖୁସି ହୋଇଗଲେ ଆଉ କହିଲେ, ନେଉଳ ଭାଇ, ତୁମକୁ ହୃଦୟରୁ ଧନ୍ୟବାଦ। ତୁମେ ଦୀର୍ଘାୟୁ ହୁଅ ଭାଇ। ନେଉଳ ପଚାରିଲା, କିଏ ତୁମେମାନେ? ଶାରୀ କହିଲା, ଆମେ ଶୁଆଶାରୀ। ନେଉଳ ଜାଣିବାକୁ ପାଇଲା ଯେ ଏଇମାନେ ହିଁ ଏଠାକୁ ତାଙ୍କୁ ଆଣିଛନ୍ତି। ଶୁଆଶାରୀ ବାରମ୍ବାର କହୁଥାନ୍ତି, ତୁମକୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ନେଉଳ କହିଲା, ଉପରୁ ଖାଲି ଧନ୍ୟବାଦ କହିବ ନା ତଳକୁ ବି ଆସିବ? ଏହା ଶୁଣି ଶାରୀ ଯେତେବେଳେ ତଳକୁ ଉଡ଼ିଆସି ନେଉଳ ପାଖରେ ବସିଲା, ନେଉଳ ଶାରୀକୁ ବି ମାରି ପକାଇଲା। ଶୁଆଶାରୀ କେତେ ବଡ଼ ଭୁଲ କଲେ। ଗୋଟିଏ ଶତ୍ରୁଠାରୁ ବଞ୍ଚିବା ପାଇଁ ଅନ୍ୟ ଶତ୍ରୁର ସାହାଯ୍ୟ ନେଲେ। ବନ୍ଧୁଗଣ, ଆମକୁ ଯେତେ ବି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲେ ମଧ୍ୟ କେବେ ବି ଏହି ଚାରି ଜଣଙ୍କୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ପ୍ରଥମଟି ହେଉଛି, ନିଜର ଶତ୍ରୁଠାରୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। ଯଦି ଶତ୍ରୁକୁ ସାହାଯ୍ୟ ମାଗିବା, ତାହେଲେ ସୁଯୋଗ ଦେଖି ସେ ଆମ ଉପରେ ଚଢ଼ଉ କରିବ। ଦ୍ୱିତୀୟ ବ୍ୟକ୍ତି ହେଉଛି ଅହଙ୍କାରୀ ବ୍ୟକ୍ତି। ଅହଙ୍କାରୀ ବ୍ୟକ୍ତିକୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ, କାରଣ ଅହଙ୍କାରୀ ବ୍ୟକ୍ତି ସାହାଯ୍ୟ ତ କରିବ, କିନ୍ତୁ ଯେଉଁଦିନ ତୁମେ ତା ସାମ୍ନାକୁ ଆସିବ, ସେ ତୁମ ଉପରେ କିଛି ନା କିଛି ଘଟାଇବ। ତୃତୀୟରେ, କପଟୀ ବ୍ୟକ୍ତିଙ୍କୁ କେବେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। ଯିଏ ସବୁବେଳେ ତା ମନରେ କପଟ ଧାରଣ କରିଥାଏ, ତାକୁ ସାହାଯ୍ୟ ମାଗିବା ଉଚିତ ନୁହେଁ। ଚତୁର୍ଥ ବ୍ୟକ୍ତି ହେଉଛି ନିଶା କରିଥିବା ବ୍ୟକ୍ତି। ନିଶା କରିଥିବା ବ୍ୟକ୍ତିଙ୍କ ଠାରୁ କେବେ ବି ସାହାଯ୍ୟ ନେବା ଉଚିତ ନୁହେଁ। ନିଶା ବ୍ୟକ୍ତି ନିଜେ ତ ମରିବ, ତା ସହିତ ସେ ତୁମକୁ ବି ମରଣ ମୁହଁକୁ ଠେଲିଦେବ। ତାର ମୁଣ୍ଡ ସବୁବେଳେ ଠିକ୍ ନଥାଏ। ତ ଦର୍ଶକ ବନ୍ଧୁ, ଏହି ଚାରି ଜଣ ବ୍ୟକ୍ତି ନିଜର ଶତ୍ରୁ ଅହଙ୍କାରୀ, କପଟୀ ଓ ନିଶା ସେବନ କରୁଥିବା ବ୍ୟକ୍ତିଙ୍କ ଠାରୁ ଭୋକରେ ମରିଗଲେ ବି ସାହାଯ୍ୟ ମାଗିବା ଉଚିତ ନୁହେଁ। ଏହା ଅଣ୍ଡିରା କାଉ ମାଇ କାଉକୁ ବୁଝାଇଥିଲା। କାହାଣୀ କେମିତି ଲାଗିଲା ମତାମତ ନିଶ୍ଚୟ ଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।